ମହାଭାରତ ପାଣ୍ଡବଙ୍କ ପରି ଇତିହାସ ରଚିଲା ବିଜେପି। କଂଗ୍ରେସକୁ ପଛରେ ପକାଇ ଆଗେଇ ଗଲେ ବିଜେପି ମୁଣ୍ଡିଆଳ। ନେହେରୁଙ୍କୁ ପଛରେ ପକାଇ କିମ୍ବଦନ୍ତୀ ରଚିଲେ ମୋଦିଙ୍କ ଦୁଇ ପାଣ୍ଡବ। ଅମିତ ଶାହଙ୍କ ପରେ ଚମକିଲେ ମୋଦିଙ୍କ ବରିଷ୍ଠ ଦୁଇ ମନ୍ତ୍ରୀ। ରାଜନାଥ ସିଂ ଏବଂ ନିର୍ମଳା ସୀତାରମଣ ରଚିଲେ ନୂଆ ଫର୍ଦ୍ଦ। କେନ୍ଦ୍ରର ମୋଦି ସରକାର ଏବଂ ତାଙ୍କର ମନ୍ତ୍ରୀମାନେ ପ୍ରତିଦିନ ନୂଆ ଇତିହାସ ସୃଷ୍ଟି କରୁଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେ ସବୁଠାରୁ ଅଧିକ ସମୟ ପାଇଁ ଗୃହମନ୍ତ୍ରୀ ହୋଇଛନ୍ତି। ଅମିତ ଶାହା 2258 ଦିନ ପାଇଁ ଏହି ପଦବୀରେ ଅଛନ୍ତି। ସେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେ 2256 ଦିନ ପାଇଁ ଦେଶର ଗୃହମନ୍ତ୍ରୀ ଥିଲେ। ତାଙ୍କ ପରେ କଂଗ୍ରେସ ବରିଷ୍ଠ ନେତା ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ନାମ ଆସୁଛି। ଅମିତ ଶାହା 30 ମେ 2019ରେ ଦେଶର ଗୃହମନ୍ତ୍ରୀ ହୋଇଥିଲେ। ଅମିତ ଶାହାଙ୍କ ପରେ ମୋଦି ସରକାରଙ୍କ ଆଉ ଦୁଇ ଜଣ ମନ୍ତ୍ରୀ ଏହି ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ଏମାନେ ହେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦି ଉଭୟ 2029 ପର୍ଯ୍ୟନ୍ତ ସେମାନଙ୍କ କାର୍ଯ୍ୟକାଳ ପୂରଣ କରନ୍ତି, ତେବେ ସେମାନେ ସବୁଠାରୁ ଅଧିକ ସମୟ ପାଇଁ ପ୍ରତିରକ୍ଷା ଏବଂ ଅର୍ଥମନ୍ତ୍ରୀ ହେବେ। ପ୍ରଥମେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିଷୟରେ ଆଲୋଚନା କରିବେ। ସେ 31 ମେ 2019ରେ ଏହି ପଦବୀ ଗ୍ରହଣ କରିଥିଲେ। ସବୁଠାରୁ ଅଧିକ ସମୟ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ହେବାର ରେକର୍ଡ ଏ.କେ. ଆଣ୍ଟୋନିଙ୍କ ନାମରେ ରହିଛି। ସେ 25 ଅକ୍ଟୋବର 2006ରୁ 8 ନଭେମ୍ବର 2014 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ, ଅର୍ଥାତ୍ ପ୍ରାୟ 7.5 ବର୍ଷ। ଯଦି ରାଜନାଥ 2027 ପର୍ଯ୍ୟନ୍ତ ଏହି ପଦବୀରେ ରୁହନ୍ତି, ତେବେ ସେ ଆଣ୍ଟୋନିଙ୍କ ରେକର୍ଡ ଭାଙ୍ଗିବେ ଏବଂ ସବୁଠାରୁ ଅଧିକ ସମୟ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଥିବା ନେତା ହୋଇଯିବେ। ସେହି ସମୟରେ ନିର୍ମଳା ସୀତାରମଣ 2019ରେ ଦେଶର ଅର୍ଥମନ୍ତ୍ରୀ ହୋଇଥିଲେ। ସେ ଏହି ପଦବୀରେ ରହିବାକୁ 6 ବର୍ଷ ହୋଇଗଲାଣି। ପି ପୀତାମ୍ବରମ ସବୁଠାରୁ ଅଧିକ ସମୟ ପାଇଁ ଅର୍ଥମନ୍ତ୍ରୀ ହେବାରେ ରେକର୍ଡ ରଖିଛନ୍ତି। ସେ 8 ବର୍ଷ ପାଇଁ ଏହି ପଦବୀରେ ରହିଥିଲେ। ସେ ତିନୋଟି ଭିନ୍ନ କାର୍ଯ୍ୟାଳୟରେ ଏହି ଦାୟିତ୍ୱ ନିର୍ବାହ କରିଥିଲେ। ଜବାହରଲାଲ ନେହେରୁଙ୍କ ନାମରେ ସର୍ବାଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ହେବାର ରେକର୍ଡ ରହିଛି। ସେ 1947ରୁ 1964 ପର୍ଯ୍ୟନ୍ତ ଏହି ପଦବୀରେ ଥିଲେ, ଅର୍ଥାତ୍ 17 ବର୍ଷ। ପ୍ରଧାନମନ୍ତ୍ରୀ ମୋଦି 2014ରୁ ପ୍ରଧାନମନ୍ତ୍ରୀ ପଦବୀରେ ଅଛନ୍ତି। 2029 ସୁଦ୍ଧା ସେ 15 ବର୍ଷ ପୂରଣ କରିସାରିଛନ୍ତି। ଯଦି ଆମେ ବୈଦେଶିକ ମନ୍ତ୍ରୀଙ୍କ ବିଷୟରେ କଥା ହେବା, ତେବେ ଏସ୍ ଜୟଶଙ୍କର 30 ମେ 2019ରୁ ଏହି ପଦବୀରେ ଅଛନ୍ତି। ଯଦି ସେ 2029 ପର୍ଯ୍ୟନ୍ତ ଏହି ପଦବୀରେ ରୁହନ୍ତି, ତେବେ ସେ 10 ବର୍ଷ ପୂରଣ କରିବେ। ସେ ସବୁଠାରୁ ଅଧିକ ସମୟ ପାଇଁ ବୈଦେଶିକ ମନ୍ତ୍ରୀ ଥିବା ତାଲିକାରେ ଦାୟିତ୍ୱ ସ୍ଥାନରେ ରହିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।